वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ପିଲେ, ଆଜି ଆମେ କ'ଣ କରିବା ନା ଆମର 6A ଅନୁଶୀଳନୀ ଆମେ କମ୍ପ୍ଲିଟ୍ କରିଥିଲେ। ତ 6Bର ଅନୁଶୀଳନୀର ପ୍ରତ୍ୟେକ ନମ୍ବରକୁ ଆଜି ଫୁଲ୍ ଡିସ୍କସନ୍ ପିଲାମାନେ କରିବା। ପିଲେ, ପ୍ରତ୍ୟେକ ନମ୍ବରରୁ ମୁଁ ଗୋଟେ ଗୋଟେ କରିଛି, ତୁମମାନଙ୍କ ପାଇଁ ପ୍ରତ୍ୟେକ ନମ୍ବରର କିଛି ନା କିଛି ଭାବରେ ହୋମୱାର୍କ ରହିଛି, ତୁମେ ତାକୁ ଧ୍ୟାନର ସହିତ କରିବ। ଦେଖ ପିଲେ, 6B ଅନୁଶୀଳନୀର 1 ନମ୍ବର ପ୍ରଶ୍ନକୁ ଯିବା। କ'ଣ ପ୍ରଶ୍ନଟା ଅଛି ଦେଖିବା, ସେ ଅନୁସାରେ କରିବା। ତ ଦେଖ ପିଲେ, 45ର ସ୍କୋୟାର ଦିଆହେଇଛି। ତ ଆମେ ତାକୁ କେମିତି କରିବା ନା 5 4 into 5 into 100 plus 25 ପିଲେ କରିପାରିବା। ଆମେ ଜାଣିଛେ, ଯେତେବେଳେ ଏକକ ଘରେ ପିଲେ 5 ଥାଏ, ତା'ର ଦଶ ଘର ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣି, 100 ସହିତ ଗୁଣି ଏବଂ 25 ସହିତ ମିଶାଇବାକୁ ପଡ଼େ, ଯେଉଁଟାକି ଆମେ ଏଇଠି କରିଛେ। 4, 4ର ଦଶ ଘର, ଯେହେତୁ ଚାରିଟି ଦଶ ଘର ସଂଖ୍ୟା ରହିଛି, ତାର ପରବର୍ତ୍ତୀ ସଂଖ୍ୟାଟି ହେଉଛି 5। ତ 4 ଗୁଣନ 5 ଗୁଣନ 100 ଯୁକ୍ତ 25, ଏଭଳି ଆମେ 2025 ପିଲେ ପାଇଲେ। ମନେ ରଖ ପିଲେ, ବହିରେ ଆମର ଦେଇଛି 10 n plus 5ର whole square is an equal n into n plus 1 into 100 plus 25। ଅର୍ଥାତ୍ n into n plus 1 କହିବାର ଅର୍ଥ ଏନ୍ଟା ହେଉଛି ପିଲେ ଦଶ ଘର ସଂଖ୍ୟା, ତାର ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ ମାନେ ତାର ପରବର୍ତ୍ତୀ ସଂଖ୍ୟା ହେଲା ପିଲେ। ସେଭଳି ଏବେ 105ର ସ୍କୋୟାର ଦେଖ କେମିତି କରିବା। ଯେହେତୁ ପିଲେ 105ର ଏକ ଘରେ ପିଲେ 5 ଅଛି, ଦଶ ଘରେ 0 ଅଛି, ଶତ ଘରେ 1 ଅଛି, ତେଣୁ ଶତକ ଆଉ ଦଶ ଘରକୁ ନେବ। ତାର ପରବର୍ତ୍ତୀ ସଂଖ୍ୟା ହେଉଛି ପିଲେ କେତେ? 10ର ପରବର୍ତ୍ତୀ ସଂଖ୍ୟା 11। 10 ଗୁଣନ 11 ଗୁଣନ 100 ଯୁକ୍ତ 25 ପିଲେ କରିବ। ତ 110 ଗୁଣନ 100 ପ୍ଲସ୍ 25 ହେଲା। ତ 11,000 ପ୍ଲସ୍ 25 ହେଲେ 11,025 ପିଲେ ଆନ୍ସର୍ ହେବ। ତେଣୁ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା ପିଲେ, 55, 85, 115, 155, 255ର ବର୍ଗ ପିଲେ ସ୍ଥିର କରିବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନଟି ପିଲେ ଅଛି, ସଂକ୍ଷିପ୍ତ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କର। ଦେଖ, 27ର ସ୍କୋୟାର ମୁଁ କେମିତି କରିଛି ନା 27 ପ୍ଲସ୍ 3 କରିଛି, କାହିଁକିନା 27ର ନିୟରେଷ୍ଟ ସଂଖ୍ୟା କେଉଁ ଶୂନ ଥିବା ସଂଖ୍ୟାଟି କିଏ ନା 30। ତେଣୁ 27 ପ୍ଲସ୍ 3, 27 ମାଇନସ୍ 3 ପ୍ଲସ୍ 3ର ସ୍କୋୟାର। ଏଇଟା ତା'ର ସଂକ୍ଷିପ୍ତ ପ୍ରଣାଳୀଟି ଏମିତି କରାଯାଏ। ତ 27 ପ୍ଲସ୍ 3 କହିଲେ 30, 27 ମାଇନସ୍ 3 କହିଲେ ପିଲେ 24, ଇଣ୍ଟୁ 3 ସ୍କୋୟାର କଲେ 9। ଏଭଳି ଭାବେ 729 ହେଲା। ମନେ ରଖିବ, a square minus b square ସୂତ୍ର ପିଲେ ଏଠି ପ୍ରୟୋଗ କରାଯାଇଛି। A square minus b square କହିଲେ ଆମେ ଜାଣିଛେ a plus b whole into a minus b। ତ ଏପଟେ ଆମେ ଏ ସ୍କୋୟାରକୁ ରଖିଦେବା, ବି ମାଇନସ୍ ବି ସ୍କୋୟାରଟା ଆମେ ସେପଟକୁ ନେବା, a plus b whole into a minus b plus b square। ଏହି ପ୍ରକାର ପିଲେ କରାଯାଇଛି ନା ନାହିଁ? ପ୍ରଶ୍ନଟିର ଉତ୍ତର ଜାଣିଗଲ। ସେହିପରି ଅନ୍ୟ ସଂଖ୍ୟା ଗୁଡ଼ିକର ବର୍ଗ ପିଲେ ନିରୂପଣ କରିବ। 37, 46, 78 ଓ 98ର ପିଲାମାନେ, ତୁମମାନଙ୍କ ପାଇଁ ହୋମୱାର୍କ, ତୁମେ ପିଲେ 2 ନମ୍ବରଟି କମ୍ପ୍ଲିଟ୍ କରିବ। ତାପରେ କଥା ହେଉଛି ପିଲେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି ଅଛି, ଆମେ ପିଲେ ଏଗୁଡ଼ାକ ଆଲୋଚନା ଆଗରୁ କରିଛେ। ଏ ପ୍ଲସ୍ ବିର whole square is an equal a square plus 2 a plus b square ଅଭେଦ ପ୍ରୟୋଗ କରି ଆମେ କରିବା। ସପୋଜ ଆମେ 19କୁ ନେଇଛେ, ତିନିଟା ଆମର ଅଛି, 19, 102, 107। ମୁଁ 19କୁ ପିଲେ ନେଇଛି। 19ର ସ୍କୋୟାର କହିଲେ ଆମେ କେତେକୁ ବୁଝିବା? ସାଧାରଣତଃ ଏବେ 10 ପ୍ଲସ୍ 9କୁ ବୁଝିବା, କାହିଁକିନା ଆମେ ଜଣେ କିଏ କହିବ ମୁଁ 16 ପ୍ଲସ୍ 3କୁ ବୁଝିବି, ସେମିତି ହେବନି। ଠିକ୍ ହେବ, କିନ୍ତୁ ଆମକୁ 10 କୌଣସି ସଂଖ୍ୟା ଶୂନ ଥିବା ସଂଖ୍ୟା ନେଲେ ଆମକୁ ଗୁଣନ ମିଶାଣ ଏସବୁ କରିବା ପାଇଁ ସହଜ ପିଲେ ହୁଏ ନା ନାହିଁ? ସେଥିପାଇଁ ତୁମେ ସବୁବେଳେ ଶୂନ ଥିବା ସଂଖ୍ୟାଟିକୁ ନେବ। ତ 10 ପ୍ଲସ୍ 9ର ସ୍କୋୟାର ଆମେ କଲେ, ଯେହେତୁ ଏ ପ୍ଲସ୍ ବିରେ କରିବା, ତେଣୁ 10 ପ୍ଲସ୍ 9ର ସ୍କୋୟାର। ଏଠି ପିଲେ ମନେ ରଖ, ଆମର 10 ପ୍ଲସ୍ 2 ଗୁଣନ 9 ହୋଲ୍ ଇଣ୍ଟୁ 10 ପ୍ଲସ୍ 9ର ସ୍କୋୟାର, ଅର୍ଥାତ୍ 10 ପ୍ଲସ୍ 18 ଗୁଣନ 10 ପ୍ଲସ୍ 81 ପିଲେ ହେଲା। ତ 28 ଗୁଣନ 10 ପ୍ଲସ୍ 81, ତ 280 ପ୍ଲସ୍ 81 is equal to 361 ହେଲା। ମନେ ରଖିବ ପିଲେ, ବର ବିୟୋଗଟି ପିଲେ ଏଠି ମନେ ରଖି ଗଣିତର ପ୍ରକ୍ରିୟାକରଣ କରିବ, କାହିଁକିନା ଆଗ ପିଲେ ବନ୍ଧନୀ, ତାପରେ ହେଉଛି ର ମାନେ ବନ୍ଧନୀ ସହିତ ଯେଉଁ ଗୁଣନ ହେଇକି ଥିବ, ହ ପିଲେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ପିଲେ ଫେଡ଼ାଣ। ଏଇଭଳି ଭାବେ ଠିକ୍ ଭାବରେ ଯେମିତି ମୁଁ କରି, ତୁମେ ସେମିତି କରିବା ପାଇଁ ଚେଷ୍ଟା କରିବ। ତାପରେ ପିଲେ ମନେ ରଖିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ ଆମେ କ'ଣ ବୁଝୁଛେ ଯେ a square plus 2 a plus b square। ତ a square plus 2 a ଭିତରେ କମନ୍ କିଏ ଆସିବ ନା ଏ ଆସିବ। ତ ରହିବ କିଏ ପିଲେ ବନ୍ଧନୀ ଭିତରେ ନା a plus 2 b plus b square ରହିଲା। ତାହେଲେ ଏଟାକୁ ତା ପାଖକୁ ସେପଟକୁ ନେଇଯିବ, ସଜେଇଦେବ, a plus 2 b into a plus b square। ଏଇ ଅନୁସାରେ ଦେଖ ପିଲେ, ମୁଁ ଏଇ ଉତ୍ତରଟିକୁ କରିଛି। ସେଭଳି ଭାବେ ଆଉ ଯେଉଁ ରହିଲା 102 ଆଉ 107, ତ।
ତୁମେ ତାକୁ ପିଲେ ଧ୍ୟାନର ସହିତ ଏହି ସୂତ୍ର ଅନୁସାରେ କରିବା ପାଇଁ ଆଗ୍ରହ ପ୍ରକାଶ କରିବ। ତାର ପିଲେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଅଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଇ ଜାନି କଲେ ଆମେ ଜାଣିଛେ ପିଲେ, a square minus 2 a plus b square ଅଭେଦ ପ୍ରୟୋଗ କରିବା। 93, 95, 98 ଦିଆଯାଇଛି। ତ 93 କହିଲେ ଆମେ କେମିତି ବୁଝିବା? ଜଣେ କିଏ କହିବ 90 ପ୍ଲସ୍ 3। 90 ପ୍ଲସ୍ 3 ଅପେକ୍ଷା ଆମକୁ 100 ମାଇନସ୍ 7 କଲେ ପିଲେ ହେବ ନା ନାହିଁ? କିନ୍ତୁ 93 ପ୍ଲସ୍ ଆମେ 90 ପ୍ଲସ୍ 3 କରିପାରିବାନି, ଯେହେତୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏଠି ଦତ୍ତ ଅଛି, ତେଣୁ ମାଇନସ୍ରେ କରିବାକୁ ପଡ଼ିବ। ତେଣୁ 100ରୁ ଆମେ 7କୁ ଫେରିଲେ 93 ହେବ। ତେଣୁ 100 ମାଇନସ୍ 7ର ହୋଲ୍ ସ୍କୋୟାର କଲେ 100 ମାଇନସ୍ 2 ଗୁଣନ 7 ସୂତ୍ର ଅନୁସାରେ ଗୁଣନ 100 ଯୁକ୍ତ 7ର ସ୍କୋୟାର। ତ 100 ମାଇନସ୍ 14 ଗୁଣନ 100 ଯୁକ୍ତ 49 ପିଲେ ହେଇଗଲା। ତ 100ରୁ 14 ଗଲେ 86, 86 ଗୁଣନ 100 ପ୍ଲସ୍ 49, ତାହେଲେ 8600 ଯୁକ୍ତ 49, 8649 ହେଲା। ମନେ ରଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସେମିତି ଲେଖିବ, a square minus 2 a plus b square। ତ ଏ ସ୍କୋୟାର ମାଇନସ୍ 2 ଏ ଭିତରୁ କମନ୍ ଆଣିବ a, a whole into a minus 2 b plus b square। ତ a minus 2 b into a plus b square। ସେଇ ଅନୁସାରେ ମୂଲ୍ୟ ଗୁଡ଼ିକ ପକାଇ ତୁମେ ପିଲାମାନେ 4 ନମ୍ବର ଅନ୍ୟ ପ୍ରଶ୍ନ ଗୁଡ଼ିକ ସମାଧାନ ତୁମେ କରିବ। ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଇଛି 52ର ସ୍କୋୟାର। ତ କେମିତି କରାହେଇଛି ଦେଖ, ଯେମିତି କରାହେଇଛି ତୁମେ ସେଇଭଳି ଆଉ ଅନ୍ୟ ପ୍ରଶ୍ନ ଗୁଡ଼ିକ କରିବ। 5ର ସ୍କୋୟାର ମାନେ 10 ଘରର ସଂଖ୍ୟାଟିର ସ୍କୋୟାର ଯୁକ୍ତ ଏକ ଘର ଅଙ୍କ ଗୁଣନ 100 ଯୁକ୍ତ ଏକ ଘରର ଅଙ୍କର ବର୍ଗ, ଏଭଳି ଭାବେ 2704 କରିବ। ସେମିତି 57 ଦେଖ ପିଲେ, ମୁଁ କରିଛି 5ର ସ୍କୋୟାର ପ୍ଲସ୍ 7 ଗୁଣନ 100 ପ୍ଲସ୍ 7ର ସ୍କୋୟାର। ତ 10 ଘର ଅଙ୍କର ବର୍ଗ ପ୍ଲସ୍ ଏକ ଘର ଅଙ୍କ ବନ୍ଧନୀ ଭିତରେ ରଖିବ, ଗୁଣନ 100 ଯୁକ୍ତ ଏକ ଘର ଅଙ୍କର ବର୍ଗ। ଏଭଳି ଭାବେ ଟିକେ କାଟି କୁଟି ହେଇଯାଇ, ସେଠି ଟିକେ ଭୁଲ ହେଇଯାଇଥିଲା, ମୁଁ କରେକ୍ସନ୍ କରି ଲେଖିଛି, ସେଇଟାକୁ ତୁମେ ଆନ୍ସର୍ ବୋଲି ଭାବିବ, 3249। ଏହିପରି ଭାବେ 51, 54, 56, 59ର ବର୍ଗ ପିଲା ନିରୂପଣ କରିବ। ତାପରେ ଦେଖ 6 ନମ୍ବର ପ୍ରଶ୍ନ ରହିଛି 45ର ସ୍କୋୟାର। ଏଇ କଥା ପିଲା ଆମେ 1 ନମ୍ବରରେ ଆଲୋଚନା କରିଥିଲେ। 4 ଇଣ୍ଟୁ ମାନେ n whole into n plus 1 into 100 plus ଆମର କ'ଣ ଏକ ଘର ଅଙ୍କର ବର୍ଗ। ତାମାନେ 4 ଗୁଣନ 4 ପ୍ଲସ୍ 1 ଗୁଣନ 100 ଯୁକ୍ତ 5ର ସ୍କୋୟାର। ତାମାନେ 4 ଗୁଣନ 5 ଗୁଣନ 100 ଯୁକ୍ତ 25। ତାହେଲେ ଏଭଳି ଭାବେ ଆମର କେତେ ହେଲା? 4 ପଞ୍ଚା 20 ଗୁଣନ 100 ଯୁକ୍ତ 25, 2025 ପିଲେ ହେଲା ନା ନାହିଁ? ଏହିପରି ଭାବେ ତୁମେ 35, 75, 115, 205ର ବର୍ଗ ପିଲେ ନିର୍ଣ୍ଣୟ କରିବ। ତାପରେ ଆମେ ଦେଖିବା ପିଲେ 7 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଦେଇଛି ଦେଖ, ଦେଇଛି 0.12ର ବର୍ଗ ନିର୍ଣ୍ଣୟ କର। 0.12 ଏକ ପିଲେ କ'ଣ ହେଲା? ଦଶମିକ ସଂଖ୍ୟା ହେଲା। ତେଣୁ ତାକୁ ଆମେ ଆଉ ଏକ ପରିମେୟ ରୂପକୁ ନେଇ ଆସିବା। ତ 12 ବାଇ କେତେ ହେଇଗଲା ପିଲେ? ଯେହେତୁ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏକରେ ଦୁଇଟି ଶୂନ ବସିବ। ତ 12 ବାଇ 100ର ସ୍କୋୟାର। 12ର ସ୍କୋୟାର ପିଲେ ହେଉଛି 144, ତ ଆଉ 100ର ସ୍କୋୟାର ପିଲେ ହେଉଛି ଏକରେ ଚାରୋଟି ଶୂନ, ମାନେ 10,000। ଯେତେବେଳେ ତାର ଦେଖିବା ଯେତେବେଳେ ତାକୁ, ଯେହେତୁ ଆମର ମୂଳ ସଂଖ୍ୟାଟା ଦଶମିକ ଥିଲା, ଆମେ ଉତ୍ତର ମଧ୍ୟ ଦଶମିକରେ ପ୍ରକାଶ କରିବାକୁ ପଡ଼ିବ। ତ ତଳେ ପିଲେ କେତେଟା ଶୂନ ଅଛି? ଚାରିଟା ଶୂନ ଅଛି। ତେଣୁ 0.0144 ପିଲେ ହେବ। ଏହିପରି ଭାବେ 1.11, 0.003ର ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ପିଲେ ନିରୂପଣ ତୁମେ କରିବ। କିନ୍ତୁ ଏଠି ମନେ ରଖିବାର କଥା ଅଛି ଯେ ଏକ୍ସ ବାଇ ୱାଇ ହେଉଛି ପିଲେ ଏକ ପରିମେୟ ସଂଖ୍ୟା ବା ପରିମେୟ ସଂଖ୍ୟାର ରୂପ ହେଉଛି ଏକ୍ସ ବାଇ ୱାଇ। ତେବେ ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର କହିଲେ ଆମେ ସାଧାରଣତଃ ବୁଝିବା ଏକ୍ସର ସ୍କୋୟାର ବାଇ ୱାଇର ସ୍କୋୟାର ପିଲାମାନେ ହେବ, ଯେଉଁଠିକି ଆମେ ପୂର୍ବ ଏବେ ଯେଉଁ ଆନ୍ସର୍ କଲେ ସେଇ ଆନ୍ସର୍ କରିଛେ। ତାପରେ ପିଲେ କଥା ହେଉଛି 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନଟି ପିଲେ ହେଉଛି କ'ଣ ନା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଆମେ ଦେଖିବା, ତନ୍ମଧ୍ୟରୁ କେଉଁଟି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଆମେ ସ୍ଥିର କରିବା। ତ କଥା ହେଉଛି ପିଲେ ଦେଖ, 121କୁ ମୁଁ ନେଇଛି। 121ର ପିଲେ ଆମେ କରିବା କ'ଣ, ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟାରେ ନେଇ ଆମେ ଜାଣିବା। ତ କେମିତି ଜାଣିବା ନା ଆମେ 121ର ଯେମିତି ଉତ୍ପାଦକ ନେଉଛେ ସେମିତି ନେଇଯିବା। 11 ନେଲି ମୁଁ, 11କୁ 11 ଗୁଣିଲେ ହେବ 121। ତାହେଲେ 11 କେତୋଟି ହେଲା? ଦୁଇଟି ହେଲା। ଯଦି ଦୁଇଟି ହେଲା ତାହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତେଣୁ 121 ଜାନି କଲେ 11 ସ୍କୋୟାର ହେଉଛି। ଏଣୁ ଏହା ଏକ ପରିମେୟ ସଂଖ୍ୟା ହେବ ଓ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟ ହେବ। ଏହିପରି ଅନ୍ୟ ସଂଖ୍ୟା ଗୁଡ଼ିକର ଗାଣିତିକ ପରୀକ୍ଷା କରି ତୁମେ ଜାଣିପାରିବ ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ। ସେଭଳି ଭାବେ ଆଉ ଯେଉଁ ସଂଖ୍ୟା ଗୁଡ଼ିକ ତୁମ ପାଖରେ ଅଛି ପିଲେ, ତାକୁ ଧ୍ୟାନର ସହିତ ଦେଖିବ ଯେ କେଉଁ କେଉଁ ସଂଖ୍ୟା ରହିଛି, ସେ ସଂଖ୍ୟା ଗୁଡ଼ିକୁ କିପରି ତୁମେ ପୂର୍ଣ୍ଣବର୍ଗରେ ପରିଣତ ହେଉଛି କି ନାହିଁ ତୁମେ ତାକୁ ପରୀକ୍ଷା କରିକି ଜାଣିବ। ଓକେ ପିଲାମାନେ, ସମସ୍ତଙ୍କୁ ମୁଁ ଏଇ 8 ନମ୍ବର ପର୍ଯ୍ୟନ୍ତ ସମ୍ୟକ ଆଲୋଚନା ତୁମ ସହିତ ପିଲାମାନେ ମୁଁ କଲି। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ କରିବ। ଯଦି କିଛି ପ୍ରଶ୍ନ ପିଲେ ଅସୁବିଧା ହେଲା, ତୁମେ କରିପାରୁନ, ତାହେଲେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବ ଯେ ସାର୍, ଏଇ ପ୍ରଶ୍ନଟି ଆମେ କରିପାରିଲୁ। ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ କରିବି, ସେଇ ନମ୍ବରଟିକୁ ସେଥିରେ ମୁଁ ଅପଲୋଡ଼ କରିବି। ଓକେ ପିଲାମାନେ, thank you.